ଏବେ ଏବେ ଖବର ମିଳିଛି, ରାଇରଙ୍ଗପୁରଠାରେ ପଶ୍ଚିମ ମୟୂରଭଂଜ ନୂତନ ଜିଲ୍ଲା ଗଠନ ପାଇଁ ଦାବି ଜୋରସୋର ଧରିଛି। ରାଇରଙ୍ଗପୁର ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପ ଠାରେ ପଶ୍ଚିମ ମୟୂରଭଂଜ ନୂତନ ଜିଲ୍ଲା ଗଠନ ପାଇଁ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ଅକ୍ଷୟ କୁମାର ମହାନ୍ତି, ସମ୍ମାନିତ ଅତିଥି ରାଇରଙ୍ଗପୁର ବିଧାୟକ ନବ ଚରଣ ମାଝୀ, ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ଉପାଧ୍ୟକ୍ଷ ନମିତା ଚୌଧୂରୀ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ ଯୋଗଦେଇ ରାଇରଙ୍ଗପୁର ଭଳି ଆଦିବାସୀ ଅଞ୍ଚଳର ପଶ୍ଚିମ ମୟୂରଭଂଜ ଜିଲ୍ଲା ହେଲେ ଆମ ଅଞ୍ଚଳ ଉନ୍ନତି ହେବା ସହିତ ତା ସହିତ କୌଣସି କାର୍ଯ୍ୟରେ ସୁଦୂର ବାରିପଦା ଯିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ସମୟରେ ଏକ କମିଟି ଗଠନ କରାଯାଇ ଏହାକୁ ବଳିଷ୍ଠ ରୂପରେଖ କରାଯିବ ବୋଲି ସଭାରେ ନବୀନ କୁମାର ରାମ, ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ମନୋରଞ୍ଜନ ମହାନ୍ତି, ମନୁ ଚୌଧୂରୀ, ରତିକାନ୍ତ ପରୀକ୍ଷା, ପ୍ରଭାସ କୁମାର କବି, ତନୁଜା ମହାନ୍ତି ମଧ୍ୟ ଯୋଗଦେଇ ରାଇରଙ୍ଗପୁର ନୂତନ ପଶ୍ଚିମ ମୟୂରଭଂଜ ଜିଲ୍ଲାକୁ ସ୍ୱାଗତ କରିବା ସହ ଏହାର କଳେବର ବୃଦ୍ଧି ପାଇଁ ସମସ୍ତଙ୍କୁ ଜଣାଇଥିଲେ। ଏହା ଆମର ଜିଲ୍ଲା ଓ ଆମର ଉନ୍ନତି କଳ୍ପେ ଏହା ଗଠନ କରାଯିବାର ଉଦ୍ଦେଶ୍ୟ ବୋଲି କହିଥିଲେ। ଏଥିରେ ସଭାକାର୍ଯ୍ୟର ପରିଚାଳନା ଓ ସଂଯୋଜନା ଓ ଆବାହକ ଅଧ୍ୟାପକ ବିଜୟ କୁମାର ରାମ ଥିଲେ। ମଞ୍ଚାସୀନ ଅତିଥିଗଣ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦିଆଯିବାର ଯୋଜନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଗୌରବ ଅଗ୍ରୱାଲ, ଜୟନ୍ତ ମହନ୍ତ, ପ୍ରଦୀପ୍ତ ବଳ, କାଳୀପ୍ରସନ୍ନ ମହାନ୍ତି, ନିଗମାନନ୍ଦ ପଟ୍ଟନାୟକ, କିଶୋର ରଜକ, ଲାଲ ବାବୁ ସାଓ, ଲକ୍ଷ୍ମଣ ଟୁଡୁ ପ୍ରମୁଖ ସହଯୋଗ କରିଥିଲେ। ଏହି ମହାନୀୟ କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ।